ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁନି ଆପଣଙ୍କୁ ସ୍ୱାଗତ କରୁଛି ଆର୍ୟନ ସ୍ୱାଇଁ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆର୍ୟନ ସ୍ୱାଇଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ପିଲାମାନେ ଆମର ଟ୍ୟୁସନ୍ ପଢ଼ିଲେଣି, ଆମର ଗାଧୁଆ ସରିଲାଣି, ମୁଁ ରୋଷେଇ ଯାଉଛି କରିବି। ଅପା ଏବେ ଆମର ଠାକୁର ପୂଜା କରୁଛି। ମୁଁ ଗଛରେ ପାଣି ଦେଇକି ଆସିଲାଣି ହେରି। ଆମ ଅପା ପୂଜା ଏଇଠି କରୁଛି ମହାପ୍ରଭୁଙ୍କୁ। ଆଉ ମୁଁ ରୋଷେଇ କରିବି। ଅପା ଠାକୁର କରୁଛି, ମୁଁ ରୋଷେଇ କରିବି। ଚାଲ ଆମେ ଆଜି ଆମର ମାଛ ଭଜା। ଏବେ ଇଏ ଚାଲିଲେ। କ'ଣ ପଡ଼ୁଛି କେଜାଣି ଫ୍ରେଣ୍ଡ ମାନେ, ଏତେ ଥଣ୍ଡା ପଡ଼ୁଛି ଆମ ପଟେ, ପ୍ରବଳ ଥଣ୍ଡା। ଗ୍ଲାସଟା ଦେବି ପରିବା। କାଇଁ ଉଠିଲ? ନିଅ।
ସେ ତୁଳସୀ ଗଛଟା ଗୋଟେ ତଳକୁ ପୋତିଲେ ବଡ଼ ବାଜିବ ସମସ୍ତ।
ସେଇଟା ଉପୁଡ଼ି ହଉନି ଆଉ ପରା।
ଗୋଟେ ତଳକୁ ପୋତିଦେଲେ ସିନା ହେଲେ କ'ଣ ଗୋଡ଼ ବାଜୁଥିବ।
ଏ ଭୋଗ ପାଇଁ ମାଗୁଥିଲେ ଚାଉଳ ଯୋଡ଼େ, ତ ତାଙ୍କୁ ଦେଇକି ଆସିଲୁ। ସେ ଦାଣ୍ଡ ପଟେ ତ ଆମର ଫୁଲ ହେଇଛନ୍ତି ଗଛ ଆଉ।
ଚାରିଆଡ଼େ ଏଇ ତଳେ ତିନିଟା, ସେଇ ମଝିରେ ଗୋଟେ, ଆଉ ଗୋଟେ ଏପଟ ମୁହଁ ବି ଆଉ ଗୋଟେ।
ହଁ ବା। ରୋଷେଇ ପିଲାମାନଙ୍କର ତରକାରୀ ଥିଲା, ମାଛ ତରକାରୀ ତାଙ୍କର ଥିଲା, ତ ତାଙ୍କ ପାଇଁ ଗରମ କରାହେଲା। ଆଉ ଆମର ଖାଇବୁ, ମାଛ ଟିକେ ଭାଜିବୁ, ତାପରେ ଖାଇବୁ। ତ ଆଉ କିଛି ନାହିଁ, ରୋଷେଇ ଶେଷ ଏବେ କହିବାକୁ ଗଲେ। ଆଉ କ'ଣ କରିବା, ବସିବା କାହିଁକି? ଚାଲ ସିଲେଇ କରିବା। ସିଲେଇ ପଟ ଏ ବ୍ଲାଉଜ୍ କପଡ଼ା ଦୁଇଟା ଆମ ଦିଦିର, ତ ଦିଦି ମୋତେ ଦେଇଥିଲା, ଆଜି ଦେଲାଣି କେବେଠୁ, କହିଲେ ନା ସିଲେଇ କରିଦେବୁ ଆଉ କରିକି ମୋତେ ଦେବୁ। ତ ତାର ମାନେ ଅଛି, ଥୁଆ ହେଇଛି, ଆଉ ସିଲେଇ କରିବା ମୋତେ ଟାଇମ୍ ହେଉନି। ତ ଆଜି କିଛି କାମ ନାହିଁ, ରୋଷେଇ ବି ସରିଲାଣି, ପିଲାମାନେ ବି ଟ୍ୟୁସନ୍ ପଢ଼ିଲେଣି, କିଛି କାମ ନାହିଁ। ତ ଚାଲନ୍ତୁ ବ୍ଲାଉଜଟା କାଟିକି ସିଲେଇ କରିଦେବା। ଏବେ ବ୍ଲାଉଜ୍ ଦୁଇଟା କଟା ସରିଲା ମୋର, କାଟିଦେଲି, ଖାଲି ସିଲେଇ କରିବା ବାକି। ଆଉ ରଖିଦେବା, ଦେଖିବା ପିଲାମାନେ ଆସିଲେ କି ନାହିଁ। ଆଉ ଟିକେ ଟମାଟୋ ଟିକେ ହେଇଥିଲେ ଭଲ ହେଇଥାନ୍ତା ଯେ।
ଆଣିଲୁନି?
ଟମାଟୋ ନାହିଁ, ଟମାଟୋ ପରା ରଖିଲା ଆସକୁ ଭୋକ ଲାଗିଲା ଯେଉଁ ଜୋରସେ, ଆଉ କରିହେଲାନି। ଆମର ପଖାଳ ଖାଇବା ଟାଇମ୍, ବାହାରେ ବସିକି ପଖାଳ ଖାଉଛୁ। ଆଳୁ ଚକଟା, ଭୋଜି ତରକାରୀ, ମାଛ ଭଜା। ଏଇଟା କି ମାଛ କିଏ କହିବ? କିଏ ବି କହିପାରିବେନି। ଚାଲ ଏବେ ଆସନ୍ତୁ, କିଏ କିଏ ଖାଇବେ ଦେଖିବା। ଭଲ ଲାଗୁନି। ଆଉ ଲୁଣ ହେଲା।
ଲୁଣ ପଡ଼ିବ।
ହୁଁ, ତମେ ଦେଖାଉନ। ହଉ, ଶୋଉନୁ କାହିଁକି? ଟ୍ୟୁସନ୍ ଯିବୁନୁ କି? ବେଗେ ଶୋ। ଏବେ ଆମର ଖାଇବା ସରିଲାଣି, ତ ସିଏ ଏବେ ଶୋଇବାକୁ ତାକୁ କହୁଛି, ଶୋଇଲେ ଟ୍ୟୁସନ୍ ଯିବା, ତଥାପି ଶୋଉନି। ପୁଅ ଜଲ୍ଦି ଶୋ। କେତେ ଜେଜେ କହିଲେ? ଜେଜେ କେତେ କହିଲେ? 29/8।
ହଁ, କହିଲେ।
29 8 2018 ନା?
8। ନାଇଁ, ଦିଟା ଥର କହିଦେ। ଇଏ।
ଆଉ ଶୋଇବ, ଆସେ, ଟାଇମ୍ ହେଲାଣି। ଆ ମୁଁ କରିବି, ଦେଖ ଦେଖ। ଏଇଟାକ ସେ ଖେଳୁଥିଲା, ତ ତାର ଚିରିଦେଲି ବୋଲି ମୁଁ ଜାଣିନି ଚିରିଗଲା କେମିତି, ତ ସେଇଥିପାଇଁ ସେ ପୁରା ଜିଦ୍ଦି କରିକି କାନ୍ଦୁଛି। ହେଲା, ଚାଲ ଶୋଇବୁ, ଚାଲ।
ପୁଅ ସବୁଠୁ ଭଲ। ଆଉ ମୋ ପୁଅ ଆଗନେ ବହୁତ ବଢ଼ିଆ। ସାବାଇସ୍ ମୋ ପୁଅ, ମୋ ପୁଅ ସବୁଠୁ ଭଲ। ଆସ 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 ଆସ। କ'ଣ ଚାଲିଛି? ଏ ପାଣି ଟିକେ ପକେଇଦେବା, ବାଇଗଣ ଗଛ ଲାଗିଛି ଆମର। ଘର ଟିକେ ଲିକାଲିକି କରିଦେବା, ତାପରେ ସନ୍ଧ୍ୟା ଟାଇମ୍ ହେଇଯିବ। ସନ୍ଧ୍ୟା ଟାଇମ୍ରେ ଆଉ କ'ଣ କରିବା, ଧୂପ ଦେବା। ଆଉ ଗାଁକୁ ଯେଉଁ ଆସିଥିଲା ବିକ୍ରି, ସେଇଠୁ ଏ ବେଡ଼ସିଟ୍ ଆମେ କିଣିଥିଲୁ। କେତେ ଟଙ୍କା ନେଇଥିଲା ଟି?
200।
200 ନା 180?
ଏଇଟା ନେଇଥିଲା 200, ସେଇଟା ନେଇଥିଲା 180। ପଛରେ ଯୋଉ ଦେଲା।
ମୋଟା ନେଇଥିଲା 180।
ନାଇଁ, 200।
ମୋଟା ବି ନେଇଥିଲା 200।
ହଁ, ଏଇ ଦିଟା ଏକାଠି କିଣିଥିଲେ ନା ଆମେ?
ଏକାଠି କିଣିଥିଲେ 200। ଲାଷ୍ଟ ଯୋଉ ଶେଷ ଦେଲା ତମର, ସେଇଟା 180 ଦେଲା।
ମୁଁ ଆଉ କଳ୍ପନା 2 ଜଣ ଯାକ କିଣିଥିଲୁ।
ଡବଲ ବେଡ୍ ପାଇଁ କିନ୍ତୁ ବଢ଼ିଆ ଆସିଥିଲା, ଆମ ଗାଁକୁ ବିକ୍ରି ଆସିଥିଲା ତ ସେଇଟା।
ନାଇଁ।
ମୋ ପୁଅ ଏବେ ହରେ କୃଷ୍ଣ ହରେ ରାମ ଗୀତ ଗାଇବ।
ହରେ ରାମ ହରେ ହରେ, ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ। ଲାଗେ ନେ ଦିଟା ଗଛ ହେଲେ ଗୋଟେ ଗୋଟେ କାତିରେ ଗୋଟେ ଖୋଲିବାଟେ।
ଖଡ଼ିକା କ'ଣ ହବ? ଏଇଥିରେ କ'ଣ ହବନି କି? ରାତି ଅଧରେ ମୋତେ କହୁଛି ଯେ ମୋ ପାଇଁ କାଠିରେ ଗୋଟେ ଧନୁଶର ଭଳିଆ କରିଦେ। ତା ମନ ବୁଝିବା ପାଇଁ କରିବା ପାଇଁ ପଡ଼ୁଛି ଆଉ।
ପଚିଗଲି ମଜିଗଲି ପେଚିଗଲ।
ଏମିତିକା ନା?
ହଁ।
ଆଁ?
ଏମିତିକା। ଭାଇ କଣ କରିଥିବ?
ଭାଇ? ଭାଇ ଶୋଇଲାଣି, ତତେ ସିନା ନିଦ ଲାଗୁନି। ଟିକେ ହାଇ କରିଦେଲୁ।
ହାଏ।
ଚାଲ ଏବେ ଶୋଇବ, ପଛେ ହାଇ କରିବ।
ଓକେ।
ଓକେ ନାହିଁ, ଟୋକେ ନାହିଁ। ହେଇଗଲା ତାର, ସରିଲା ତାର ଧନୁଶର କରା ସରିଲା। ଆଉ ଆମର ବି ଖିଆପିଆ ସରିଲାଣି, ତ ଏବେ ଶୋଇବା ପାଇଁ ପଳେଇ ଆସିଲାଣୁ। ତ ଆଜି ପାଇଁ ଭିଡ଼ିଓ ମୁଁ ଏବେ ଏଇଠି ରଖୁଛି। ଆପଣଙ୍କ ସହିତ ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା।